ଜଗନ୍ନାଥଙ୍କ ମହାପ୍ରସାଦରେ ବନସ୍ପତି ଘିଅ ବ୍ୟବହାର ହେଉଛି କି? ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦ ଶୁଦ୍ଧତାକୁ ନେଇ ଗମ୍ଭୀର ଚିନ୍ତା ପ୍ରକାଶ ପାଇଛି। କାରଣ ସୁରକ୍ଷା କର୍ମୀମାନେ ମନ୍ଦିର ରୋଷଘରକୁ ନିଆଯାଉଥିବା ସମୟରେ 30ରୁ ଅଧିକ ପ୍ୟାକେଟ୍ ବନସ୍ପତି ଘିଅ ଜବତ କରିଥିବା ଅଭିଯୋଗ ହୋଇଛି। ମନ୍ଦିର ନିୟମାନୁସାରେ ମହାପ୍ରସାଦ ପ୍ରସ୍ତୁତି ପାଇଁ କେବଳ ଓମ୍ଫେଡ୍ ଘିଅ ବ୍ୟବହାର କରିବାକୁ ଅନୁମତି ଅଛି। କିନ୍ତୁ ଏହି ଜବତ ପରେ ସନ୍ଦେହ ସୃଷ୍ଟି ହୋଇଛି ଯେ ଭର୍ତ୍ତୁକିଯୁକ୍ତ ଓମ୍ଫେଡ୍ ଘିଅ ଉପଲବ୍ଧ ଥିବା ସତ୍ତ୍ୱେ ଶସ୍ତା ବିକଳ୍ପ ବ୍ୟବହାର କରାଯାଇଥିବା। ଏହି ଘଟଣା ଭକ୍ତ ଏବଂ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ଏତେ ପରିମାଣର ବନସ୍ପତି ଘିଅ କିପରି ମନ୍ଦିର ଭିତରକୁ ପ୍ରବେଶ କଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମହାସୁଆର ନିଯୋଗ ଏହି ଘଟଣାକୁ ନିନ୍ଦା କରି ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ମହାପ୍ରସାଦର ଦର ଖାଣ୍ଟି ଘିଅ ବ୍ୟବହାର ଆଧାରରେ ବୃଦ୍ଧି କରାଯାଇଥିବା କୁହାଯାଉଥିବା ବେଳେ ଏହି ବିବାଦ ଅଧିକ ଗୁରୁତ୍ୱ ପାଇଛି। ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ତଦନ୍ତର ଫଳାଫଳ ଉପରେ ରହିଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।